ଦଳର ସମସ୍ତେ ତୁଙ୍ଗ ନେତାମାନେ ଆସୁଛନ୍ତି ଏବଂ ବିଶେଷ କରି ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ରହିଛି ଯେ ଶେଷ ଦର୍ଶନ କରିବେ ଦଳର ଟାଣୁଆ ନେତା।
ଆପଣମାନେ ଦେଖୁଛନ୍ତି ଚିତ୍ର, ପ୍ରଶାନ୍ତ ନନ୍ଦ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ରଖିବେ ପ୍ରଶାନ୍ତ ନନ୍ଦ।
ନା, ଆମେ ତ ଇଏ ତ ବଡ଼ ଦୁଃଖଦ ଘଟଣା, ଆଚମ୍ବିତ ଘଟଣା, ଏ ଅକସ୍ମାତ ଘଟିଗଲା କାଲି ଏବଂ ଆଜି ଆମେ ସମସ୍ତେ ଶୋକାକୁଳ, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କ ନେତୃତ୍ୱ ପଶ୍ଚିମ ଓଡ଼ିଶାକୁ ଯେମିତି ଭାବରେ ଥିଲା, ନିଶ୍ଚୟ ସେଥିରେ ଆଉ ତାଙ୍କର ଆଉ ଜଣେ ରିପ୍ଲେସମେଣ୍ଟ ହେବା ବହୁତ କଷ୍ଟ, ଏକଥା ସତ।
ଆକ୍ରମଣକୁ ଆପଣ କିଭଳି ଦେଖୁଛନ୍ତି? ତାଙ୍କ ଉପରେ
ଆମର ତ ମୁଖ୍ୟମନ୍ତ୍ରୀ ଭାଓଲେନ୍ସକୁ ବିଶ୍ୱାସ କରନ୍ତିନି, ଘୃଣା ବି କରନ୍ତି। ତେଣୁ ଆମେ ସମସ୍ତେ ସେଇ ମାନସିକତାରେ ଅଛୁ। କୌଣସି ହିଂସାକୁ ଆମେ ବରଦାସ୍ତ କରୁନାହିଁ, ସହ୍ୟ କରୁନାହିଁ ଏବଂ ସେଇ ଅନୁସାରେ ଧିକ୍କାର କରିବା ଛଡ଼ା ଆମ ପାଖରେ ଆଉ କ'ଣ ଅଛି?
ଏଭଳିଆ କ'ଣ ସମ୍ଭବ? ଜଣେ ରକ୍ଷକ ଯେତେବେଳେ ଭକ୍ଷକ ସାଜିବ, ଗୋଟେ ଭୟ ମନରେ ଆସିଯିବନି ରାଜନେତାମାନଙ୍କ ଭିତରେ, ତାଙ୍କୁ ଯିଏ ସୁରକ୍ଷା ଦେଉଥିବ ସିଏ ହିଁ ତାଙ୍କୁ ହତ୍ୟା କରିବ?
ସେଇ କଥା ଜାଣିବା ପାଇଁ ତ କ୍ରାଇମବ୍ରାଞ୍ଚ ଅର୍ଡ଼ର ଦେଇଛନ୍ତି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍। ତେଣୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନର ରିପୋର୍ଟ ଆସିଲା ପରେ ହିଁ ଏ ପ୍ରଶ୍ନମାନଙ୍କର ଉତ୍ତର ଦିଆଯାଇପାରିବ।
ଆପଣ ଶୁଣୁଥିଲେ
ଶୁଣୁଥିଲେ ଆମେ ପ୍ରଶାନ୍ତ ନନ୍ଦଙ୍କର ପ୍ରତିକ୍ରିୟା। ତାଙ୍କ କହିବା କଥା ଯେ ଏ ଘଟଣାର ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି ଏବଂ କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବା ପରେ କ'ଣ ଘଟଣା, କାହିଁକି ଏଭଳି ଏକ ନିଷ୍ପତ୍ତି ଗୋପାଳକୃଷ୍ଣ ଦାସ ନେଲେ, ଏ ହତ୍ୟା ପଛର ଷଡ଼ଯନ୍ତ୍ର କ'ଣ ଥିଲା, କିଏ ରହିଥିଲେ, ପୁରା ଘଟଣା ଉପରେ ସେତେବେଳେ ପର୍ଦ୍ଦା ଉଠିପାରିବ ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଶେଷ ହେବ। କିନ୍ତୁ ବର୍ଦ୍ଦିରେ ଥାଇ ବିଭତ୍ସ କାଣ୍ଡ ଯାହାକୁ ସହଜରେ ଗ୍ରହଣ କରିପାରୁନି ସମାଜ, କାରଣ ଫାଣ୍ଡି ଏଏସ୍ଆଇଙ୍କ ଗୁଳିମାଡ଼ରେ ନବ ଦାସଙ୍କ ଜୀବନ ଯାଇଛି। ଯିଏ ରକ୍ଷକ ସିଏ ଯଦି ଭକ୍ଷକ ସାଜିବ, ସ୍ୱାଭାବିକ ଭାବରେ ଏ ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିବ, ଅନେକ ଆଲୋଡ଼ନ ସୃଷ୍ଟି କରିବ। ଗତକାଲି ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ ମନ୍ତ୍ରୀ ନବ ଦାସଙ୍କର ଅନେକ କାର୍ଯ୍ୟକ୍ରମ ଥିଲା। ପୂର୍ବାହ୍ନ 11ଟାରେ ସେ ସରବାହାଲର କିଷାନପଡ଼ାରେ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ଉଦ୍ଘାଟନ କରିଥିଲେ। ସେଠୁ ଘରକୁ ଆସିଥିଲେ 11ଟା 20 ବେଳକୁ, ଆଉ 15-20 ମିନିଟ୍ ଘରେ ରହିଥିଲେ, ତାପରେ ବାହାରି ଯାଇଥିଲେ ବ୍ରଜରାଜନଗରର ଗାନ୍ଧୀ ଛକକୁ। ଆଉ ସେଇଠି ହିଁ ଥିଲା ଏଏସ୍ଆଇ ଗୋପାଳକୃଷ୍ଣ ଦାସ, ଯିଏ ଅତି ପାଖରୁ ଅର୍ଥାତ୍ 3-4 ଫୁଟ ଦୂରତା ହେବ ଯେଉଁଠି ଗୁଳିମାଡ଼ କଲା ନବକିଶୋର ଦାସଙ୍କୁ। ଏବଂ ବ୍ରଜରାଜନଗର ଥାନା ଆଇଆଇସି ଆଉ ଜଣେ କନଷ୍ଟେବଳ ତାକୁ କାବୁ କଲେ, ନହେଲେ ଆହୁରି ବି ବଡ଼ ଧରଣର କିଛି ଘଟଣା ଘଟାଇ ପାରିଥାନ୍ତା। ତାପରେ ବି ଗୋପାଳକୃଷ୍ଣ 2 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରିଛି, ଆଉ ଗୋଟିଏ ଗୁଳି ମଧ୍ୟ ଜଣଙ୍କ ଦେହରେ ବାଜିଛି। ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଚମକାଇ ଦେବା ଭଳି ଚିତ୍ର, କାରଣ ସାଧାରଣରେ ଏ ଘଟଣାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ନବ ଦାସଙ୍କର ବାମପଟ ଛାତିରେ ଗୁଳି ବାଜିଥିଲା। ଡାକ୍ତର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ଡାକ୍ତରୀ ଟିମ୍ ଗତକାଲି ତାଙ୍କର ଅପରେସନ୍ କରିଥିଲେ। ଆଜି ତାଙ୍କର ଅନ୍ତିମ ଶୋଭାଯାତ୍ରା, ଅନ୍ତିମ ଯାତ୍ରା, ଅନ୍ତିମ ବିଦାୟ ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସକାଳେ ପହଞ୍ଚିଥିଲେ ତାଙ୍କ ସରକାରୀ ବାସଭବନରେ, ତାଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ, ସାନ୍ତ୍ୱନା ଦେଇଥିଲେ, ତାଙ୍କ ପୁଅର କାନ୍ଧରେ ହାତ ରଖି କହିଥିଲେ, ଜଣେ ବାପା ଭଳି ବୁଝେଇଥିଲେ ଏବଂ ଏଭଳି ଏକ ବଡ଼ ବିପତ୍ତି ସମୟରେ ସେ ସାନ୍ତ୍ୱନା ପ୍ରଦାନ କରିଥିଲେ। ଯେଉଁ ଚିତ୍ର ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି ସେହି ସମୟର ଚିତ୍ର, ସକାଳର ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯାଇଥିଲେ ଆଉ ବୁଝେଇଥିଲେ ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ପୁଅର କାନ୍ଧରେ ହାତ ରଖି ତାଙ୍କୁ ସମବେଦନା ଜ୍ଞାପନ କରିଥିଲେ। ସବୁବେଳେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କାଲି ମଧ୍ୟ ଦୁଇ ଦୁଇ ଥର ଯାଇଥିଲେ ହସ୍ପିଟାଲକୁ। ଜଣେ କ୍ୟାବିନେଟ୍ କଲିଗ୍ ତାଙ୍କର ଯିଏ ଏଭଳି କାଲି ଜୀବନ ମରଣ ସମସ୍ୟା ସହିତ ଥିଲେ, ଆଉ ତାପରେ ଶେଷରେ ସବୁ ପ୍ରଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଯାଇ ପାରିଲା ନାହିଁ। ତାଙ୍କର ମୃତ୍ୟୁ ପରେ ଆଜି ସକାଳେ ତାଙ୍କର ଶେଷ ଦର୍ଶନ କରିଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି, ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି, ତାଙ୍କ ପାଖରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ସେ ସାନ୍ତ୍ୱନା ଦେଇଛନ୍ତି ଏବଂ ଏ ଅନ୍ତିମ ବିଦାୟ, ଅଶ୍ରୁଳ ବିଦାୟ ଦିବଙ୍ଗତ ମନ୍ତ୍ରୀ ନବକିଶୋର ଦାସଙ୍କୁ। ଦୁନିଆ ବଦଳିଗଲା ମାତ୍ର କେଇ ଘଣ୍ଟା ମଧ୍ୟରେ। ଆଜି ଝାରସୁଗୁଡ଼ାରେ ଅନ୍ତିମ ସଂସ୍କାର ହେବ, ସରବାହାଲକୁ ମରଶରୀରକୁ ନିଆଯିବ। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ଶେଷ ଗାର୍ଡ ଅଫ୍ ଅନର ଦିଆଯାଇଛି।
ସୁନିଶ୍ଚିତ, କାରଣ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଏବଂ ଜନପ୍ରିୟ ନେତା ଥିଲେ।
ଅନନ୍ତ ଦାସ
ସିଏ ତାଙ୍କ ଅଞ୍ଚଳ ନୁହେଁ, ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସବୁଠୁ ବଡ଼ କଥା ହେଲା, କୋଭିଡ଼ ଯେତେବେଳେ ମହାମାରୀ ହେଲା ବେଳେ ତାଙ୍କର ଯେଉଁ ଦକ୍ଷତାକୁ ଆହୁରି ସେ ପ୍ରତିପାଦିତ କରିପାରିଥିଲେ।
ଆଉ ଜଣେ ଏମିତି ମଣିଷ ଥିଲେ, ସେ ସବୁବେଳେ ଆସେମ୍ବଲିରେ ସମସ୍ତଙ୍କ ସହିତ ବାର୍ତ୍ତାଳାପ କରନ୍ତି ଏବଂ ହସ ଖୁସିରେ ମଧ୍ୟ ସମୟ ବିତାନ୍ତି। ତାଙ୍କର ଯୌନ କୋଶ୍ଚିନ୍ ଆୱାର ଥାଏ ନଥାଏ, ଲବିରେ ବସିକି ସମସ୍ତେ ହସ ଖୁସି ବସିବା, ଚାହା ପିଇବା, ମଜା କଥା ହେବା, ଏସବୁର ଜିନିଷ ଆମେ ନିଶ୍ଚୟ ଏ ଶୂନ୍ୟସ୍ଥାନ ପୂରଣ ହେବା ବହୁତ କଷ୍ଟକର ଆଉ ହେବା କଷ୍ଟ। ତେଣୁକରି ଆମେ ଏଭଳିଆ ଜଣେ ଅପୂରଣୀୟ ନେତାଙ୍କୁ ହରେଇ ଆମେମାନେ ସମସ୍ତେ ଦୁଃଖିତ। ଏବଂ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଯାହା ହେବ କରୁଣା, ତେଣୁକରି ପ୍ରଭୁ ଜଗନ୍ନାଥ ସେ ଯେଉଁଠି ବି ଯାଇଛନ୍ତି, ଯେଉଁଠି ରହିଛନ୍ତି, ସେମିତି ଆନନ୍ଦ ଖୁସି ଥାନ୍ତି, ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ବର୍ତ୍ତମାନ ସାର୍, ତାଙ୍କର ପାର୍ଥିବ ଶରୀର ସହିତ ଏଠୁ କିଏ କିଏ ଯିବେ ଏବଂ କେମିତି କ'ଣ ଦଳ ତରଫରୁ କାର୍ଯ୍ୟକ୍ରମ?
ଅନେକ ଅନେକ ମନ୍ତ୍ରୀ, ଅନେକ ନେତା ସବୁ ଯାଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଯାଇଛନ୍ତି ଏବଂ ଆମର ବହୁ ମନ୍ତ୍ରୀ ଯାଇଛନ୍ତି, ସାଙ୍ଗଠନିକ ସମ୍ପାଦକ ଯାଇଛନ୍ତି ଏବଂ ମନ୍ତ୍ରୀ ମହୋଦୟ ସବୁ କାଲିଠାରୁ ମଧ୍ୟ ଯାଇକି ସେଠି ଅଛନ୍ତି। ଆଜି ମଧ୍ୟ ସକାଳୁ ଗସ୍ତ କରିଛନ୍ତି, ଏବେ ମଧ୍ୟ ଅନେକ ମନ୍ତ୍ରୀ ମଧ୍ୟ ଯାଉଛନ୍ତି ଆଉ ସାଙ୍ଗରେ।
ଜଣେ ପୋଲିସ କର୍ମଚାରୀ, ଜଣେ ପିଏସ୍ଓ ଏମିତି କରୁଛି, ଇଏ ଆପଣଙ୍କୁ କେମିତି ଲାଗୁଛି ଯେ ସୁରକ୍ଷା, ଆପଣଙ୍କ ସୁରକ୍ଷା ପ୍ରତି ଭୟ ଲାଗୁଛି କି?
ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କ ଇଏ ଥିଲା ପ୍ରତିକ୍ରିୟା ଯେ ଜଣେ ଦକ୍ଷ ନେତାଙ୍କୁ ଆଜି ରାଜ୍ୟ ହରାଇଛି ଏବଂ ଝାରସୁଗୁଡ଼ାବାସୀ ହରାଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସେ ସହକର୍ମୀଙ୍କ ସହିତ କାମ କରୁଥିଲେ, ତାଙ୍କର କାମ କରିବାର କୌଶଳକୁ ସମସ୍ତେ ଦେଖିଛନ୍ତି। କିନ୍ତୁ ବିଧିର ବିଧାନ ସବୁବେଳେ ସମସ୍ତଙ୍କ ଚିନ୍ତାଧାରାଠାରୁ ଉର୍ଦ୍ଧ୍ୱରେ ଥାଏ। କେତେବେଳେ କ'ଣ ଘଟିବ ଏହାର ଆଭାସ କାହା ପାଖରେ ନଥାଏ। କାଲି ମଧ୍ୟ ସେଭଳି ଗୋଟେ ବଡ଼ ଅଘଟଣ ଘଟିଲା ଏବଂ ଇଏ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ନବକିଶୋର ଦାସଙ୍କ ପାର୍ଥିବ ଶରୀର ଏୟାରପୋର୍ଟରେ ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀରକୁ ଜନ୍ମସ୍ଥାନ ଝାରସୁଗୁଡ଼ାକୁ ନିଆଯିବ।
ଦୁଃଖଦ ସମୟ, ଦଳ ପାଇଁ ଗୋଟେ ବଡ଼ କ୍ଷତି, ରାଜ୍ୟ ପାଇଁ।
କେବଳ ଦଳ ପାଇଁ ନୁହେଁ, ଏଇଟା ସମଗ୍ର ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଉ ନବବାବୁ ଜଣେ ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ସୁଶାସକ ଥିଲେ। ଆଉ ଦଳ ପାଇଁ ତ ନିଶ୍ଚୟ ଏଇ କ୍ଷତି କେବେ ମାନେ ପୂରଣ ହେଇପାରିବନି। ଆଉ ସେ ଲୋକଙ୍କ ସହିତ ରହୁଥିଲେ ସବୁବେଳେ। ବହୁତ ଏମିତି ଉଦାହରଣ ଅଛି ଯେଉଁଠି ଲୋକ ତାଙ୍କ ପାଖରେ ପହଞ୍ଚିଛନ୍ତି, ସେ ନ ଚିହ୍ନିକି ମାନେ ବହୁତ ତାଙ୍କୁ ସାହାଯ୍ୟ କରିଛନ୍ତି, ସବୁ ବର୍ଗର ଲୋକଙ୍କୁ, ସବୁ ଅଞ୍ଚଳର ଲୋକଙ୍କୁ, କେବଳ ଝାରସୁଗୁଡ଼ା ନୁହେଁ। ଆଉ ସେ ଆମ ଜିଲ୍ଲା କଳାହାଣ୍ଡିର ଅବଜର୍ଭର ଥିଲେ, ତେଣୁ ମୁଁ ବହୁତ କ୍ଲୋଜଲି ତାଙ୍କ ସହିତ କାମ କରିଛି। 3 ବର୍ଷ, 3.5, 4 ବର୍ଷ ତାଙ୍କ ସହିତ ବହୁତ କ୍ଲୋଜଲି କାମ କରିଛି। ଏତେ ଭଲ ସୁସଂଗଠକ ଥିଲେ, ଆଉ ମାନେ ଏଇଟା ଚିନ୍ତା କରି ହେଉନି ଏମିତିଆ ଗୋଟେ ଘଟଣା ହେଇଯିବ। ତେଣୁ ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ଦୁଃଖର ସମୟ ଏଇଟା। ଆଉ ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାର ଲୋକଙ୍କୁ ଶକ୍ତି ଦିଅନ୍ତୁ।
ସାର୍, ଆପଣ ଭାବୁଛନ୍ତି କି ଗୋଟେ ତଦନ୍ତ, ଗୋଟେ ନିଷ୍କର୍ଷ ତଦନ୍ତ ଆସିବା ଦରକାର? କାରଣ ଘଟଣା ଘଟିଗଲା, ଘଟଣା ପଛରେ କିଏ ଥିଲା ତାହା ମଧ୍ୟ ସ୍ପଷ୍ଟ ହେଇଗଲା, କିନ୍ତୁ ଗୋଟିଏ କଥା ଜଣାପଡ଼ୁନାହିଁ ଯେ କାହିଁକି ଘଟିଲା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଡିଜି କ୍ରାଇମବ୍ରାଞ୍ଚ ବି ଏବେ ଘଟଣାସ୍ଥଳରେ ପହଞ୍ଚିକି ସେ ତାଙ୍କର କାମ ଆରମ୍ଭ କରିଦେଇଛନ୍ତି। ତେଣୁ ଆମେ ୱେଟ୍ କରିବା, ଯେଉଁ ଇନଭେଷ୍ଟିଗେସନ୍ ସରିଲା ପରେ ଯାଇ ଯାହା କିଛି କହିହେବ।
ଗୋଟେ କନସ୍ପିରେସି ରହୁଛି କି? ଜଣେ ଗୋଟେ ଆଇଏଏସ୍ଆଇ ଜଣେ ଏଡ଼େ ବଡ଼ କ୍ୟାବିନେଟ୍ ମନ୍ତ୍ରୀକୁ ମାନେ ଦିନ ଦ୍ୱିପହରରେ ତାକୁ ମାରିବା, ଗୁଳି କରିବା?
ଦେଖନ୍ତୁ, ମାନେ ଯାହା ଆମେ ପଢ଼ୁଛୁ ଖବରକାଗଜ ଆଉ ଯାହା ଏବେ କାଲିରୁ ଜଣାପଡ଼ୁଛି, ତାଙ୍କର ମାନସିକ ସ୍ଥିତି ଭଲ ନଥିଲା। ତେଣୁ ସେ 10 ବର୍ଷ ହେଲା ମାନେ ଯେଉଁ ମେଡ଼ିସିନ ନେଉଥିଲେ ମେଣ୍ଟାଲ ଇମ୍ବାଲାନ୍ସ ଆଉ ଯେଉଁ ବାଇପୋଲାର ପାଇଁ। ତେଣୁ କିଛି କହିହେବନି, ମାନେ ମୁଁ କହିବି ଇନଭେଷ୍ଟିଗେସନକୁ ୱେଟ୍ କରିବା, କିଛି ଆମେ କନ୍ସପିରେସି ଏବେ କଥା କିଛି କହିବାଟା ପ୍ରିମାଚ୍ୟୁର୍ ହେବ। ଆଉ ସତ୍ୟ ସାମ୍ନାକୁ ଆସିବ, ନିଶ୍ଚୟ ଆସିବ। ଇନଭେଷ୍ଟିଗେସନ୍ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଛନ୍ତି ସତ୍ୟ ସାମ୍ନାକୁ ଆସିବ ବୋଲି।